ଦେହଟା ସୁସ୍ଥ ହଉ, ତାପରେ ତାକୁ କହିବୁ। ସେ ତା ପୁଅଟାକୁ ଭାରି ଭଲ ପାଏ।
ବାପା, ମୋ ବୋଉ ବି ମୋ ସାଥିରେ ଆସିଥିଲା ଲୋ ବାପା, ସେ ସବୁ ଶୁଣି ସାରିଥିବ। ବୋଉ କେବେ ସେଇ ଟ୍ରେନ ଲାଇନରେ ଠିଆ ହେଇଛି।
କଣ ହଉଛି ଏସବୁ? ଆଉ ଟିକେ ହେଲେ ଜୀବନ ଚାଲି ଯାଇଥାନ୍ତା ମା, ଜୀବନ ଚାଲି ଯାଇଥାନ୍ତା।
କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ଆଉ କିଏ ମତେ ମା ବୋଲି ଡାକିବ? କିଏ ଡାକିବ ମତେ ମା ବୋଲି?
ମୁଁ ଡାକିବି। ଏ ବାବୁ, ଏ ମା, ଏ ଦେହଟା ସିନା ଆମର, ହେଲେ ଦେହ ଭିତର ଆତ୍ମାଟା ହଉଛି ଉପର ବାଲାର। ତାକୁ ଜୋର କରି ହତ୍ୟା କରିବା ପାଇଁ ଆମେ କିଏ? କିଏ ଆମେ?
ଆମକୁ ଏମିତି ଲୁହ ଛାତିରେ ବୁଡ଼େଇ ମାରିବାକୁ ଏ ଉପରବାଲା କିଏ? କାହିଁକି ଆମକୁ ଏତେ କଷ୍ଟ ଦଉଛି? କି ଦୋଷ ଆମେ ତାର କରିଛୁ? ଯଦି ଅପରାଧର କିଛି ପାପ କରିଛୁ, ତାହେଲେ ଆମକୁ ମାରି ଦଉନି କାହିଁକି? ସେ ଉପରବାଲା କଣ ଜାଣିନି ମରଣର କଷ୍ଟ ଅପେକ୍ଷା ଜି ଜି ମରିବାରେ କେତେ କଷ୍ଟ ହୁଏ, କେତେ କଷ୍ଟ ହୁଏ?
ବିଶ୍ୱାସ କର ବାବୁ, ଗିଲାସରେ ଲୁଣ ଦାମ ଯଦି 5 ପଇସା ହେଇଥାନ୍ତା, ତାହେଲେ ଆମେ ପାଞ୍ଚଟା ରାଇଜ କିଣି ସାରନ୍ତୁନି।
ସେଇଥିପାଇଁ।